ତେବେ ଆଉ ଏକ ପଦ୍ମ, ଆଉ ଏକ ପଦ୍ମ କାହିଁ ଗଲା ରେ ଲକ୍ଷ୍ମଣ, କାହିଁ ଗଲା? କଣ କରିବି? ଅଧାରେ ରହି ଯାଉଛି ମାତାଙ୍କର ପୂଜା। ସତେ କଣ, ସତେ କଣ ରାବଣ ପାଶରୁ ଉଦ୍ଧାର କରି ନ ପାରିବି ମୋ ପ୍ରାଣ ପ୍ରିୟା ଜାନକୀକୁ? ନ ଦିଶଇ ମତେ ବୁଦ୍ଧି ହବା ବାଟ କିଛି ସଖା। ଏ ଚତୁର୍ଦିଗ ଚାହିଁଲା ମାତ୍ରକେ ମତେ ଦିଶଇ ଅନ୍ଧାର। କଣ କରିବି ସଖା? ମତେ କିଛି ଉପାୟ ତୁମେ ଦିଅ। ହଁ ସଖା, କିଛି ଉପାୟ ତୁମେ ମତେ ଦିଅ।
ହେ ନୀଳ ରାଜୀବ ନେତ୍ର ହେ।
କେଉଁଠାରୁ ପାଇଲେ ହଜିଥିବ ଆଉ ଏକ ନୀଳ ପଦ୍ମ?
ଶୁଣିବେ ସଖା?
ହଁ ପ୍ରଭୁ।
କେଉଁଠୁ ପାଇଲି ଆଉ ଏକ ନୀଳ ପଦ୍ମ?
ହଁ ପ୍ରଭୁ।
ତେବେ ଶୁଣ, ଶୁଣ ସଖା, ଶୁଣ।
ପାଇଲି ମୁଁ, ପାଇଲି ମୁଁ, ପାଇଲି ହେ ବିଭୀଷଣ। ପାଇଲି ମୁଁ, ପାଇଲି ମୁଁ, ପାଇଲି ହେ ବିଭୀଷଣ। ଜୀବନ କରିବି ଧନ୍ୟ, ପାଇଲି ହେ ବିଭୀଷଣ। ସୀତାକୁ ପାଇବା ପାଇଁ କରିବ ଏ ରଘୁ ସାଇଁ। ମାତା ବହୁ ପ୍ରସନ୍ନ, ନେତ୍ର ପଦ୍ମ କଲି ଦାନ। ମାତା ବହୁ ପ୍ରସନ୍ନ, ନେତ୍ର ପଦ୍ମ କଲି ଦାନ। ଭାସେ ନରସିଂହ ଦୀନ, ପାଇଲି ବିଭୀଷଣ।
ସଖା, ସଖା, ତୁମେ ପରା କହିଲ ସଖା, ତୁମେ ପରା କହିଲ ମୋର ନେତ୍ର ହେଉଛି ନୀଳ ପଦ୍ମ ପରି। ହଁ ସଖା, ତୁମରି ବାକ୍ୟରେ ପାଇଲି ଆଉ ଏକ ନୀଳ ପଦ୍ମ, ମୋହର ବାମ ନେତ୍ର। ବାମ ନେତ୍ରକୁ ଧରିଲ ମାତାଙ୍କୁ କହିଲେ ଅର୍ପଣ। 108 ନୀଳ ପଦ୍ମ ଦାନ ପୂଜା ମୋର ହୋଇଯିବ ପୂର୍ଣ୍ଣ। ମାତା ରାବଣର ପକ୍ଷ ଛାଡ଼ି ଆମକୁ ନିଶ୍ଚୟ କରିବେ ସାହାଯ୍ୟ। ହଁ, ନିଶ୍ଚୟ ଆମକୁ କରିବେ ସାହାଯ୍ୟ। ଆଉ ତାଙ୍କରି ସାହାଯ୍ୟକୁ ପାଇ ସେ ଦୁଷ୍ଟ ରାବଣକୁ ନିଶ୍ଚୟ କରିବା ବିନାଶ। ହଁ ସଖା, ଆମେ ନିଶ୍ଚୟ କରିବା ବିନାଶ। ଆଉ ମୋ ଜାନକୀକୁ ସେଠାରୁ କରିବା ଉଦ୍ଧାର। ହଁ ସଖା, ସେଠାରୁ କରିବା ଉଦ୍ଧାର। ଆରେ ଦିଅ, ଦିଅ ଲକ୍ଷ୍ମଣ, ଦିଅ, ଦିଅ ତୋର ସେଇ ସୁତୀକ୍ଷ୍ଣ ନାରଦ। ଦିଅ, ଦିଅ ରେ ଲକ୍ଷ୍ମଣ, ଦିଅ।
ଭାଇ, ଏବେ କି ଆଦେଶ ଦେଉଛ ଏ ଦାସକୁ ଭାଇ?
ଲକ୍ଷ୍ମଣ।
କିପରି ଦେବୀ ମୋ ସୁତୀକ୍ଷ୍ଣ ନାରଦ ନେତ୍ର ତାଡ଼ିବାର ପାଇଁ ଭାଇ?
ଲକ୍ଷ୍ମଣ।
କିପରି ଦେବୀ ଭାଇ, କିପରି?
କାହିଁକି ଲକ୍ଷ୍ମଣ, କାହିଁକି, କାହିଁକି ଦେଇ ନ ପାରିବ ତୁମେ ସୁତୀକ୍ଷ୍ଣ ନାରଜ?
ଭାଇ ହୋଇ ଏହା କିପରି କରିବି ପାଳନ ଭାଇ? କିପରି ଦେବି ମୋ ସୁତୀକ୍ଷ୍ଣ ନାରଜ ନେତ୍ର ତାରିବାର ଭାଇ? ସେ ଯେତେ କଷ୍ଟ ଆସିଲେ ପଛେ ଭାଇ, କେବେ ହେଲେ ନ ଦେଇପାରିବି ମୋ ସୁତୀକ୍ଷ୍ଣ ନାରଜ ଭାଇ।
ଲକ୍ଷ୍ମଣ।
ନା ଭାଇ।
ନିଜର ସ୍ୱାର୍ଥ ପାଇଁ ନୁହେଁ ଲକ୍ଷ୍ମଣ, ନିଜର ସ୍ୱାର୍ଥ ପାଇଁ ନୁହେଁ, ଏ ଜଗତର କଲ୍ୟାଣ ପାଇଁ ଅଧର୍ମକୁ କରିଲ ସମୂଳେ ବିନାଶ, ଆଉ ଧର୍ମ ସ୍ଥାପିବା ପାଇଁ ଏ ଜଗତ ମଧ୍ୟରେ ଆଉ ମୋ ଜାନକୀକୁ ସେଠାରୁ କରିବା ପାଇଁ ଉଦ୍ଧାର। ନେତ୍ରକୁ ମୁଁ ଉଦ୍ଘାଟନ କରିବି ମାତାଙ୍କର ପାଦ ତଳେ ଲକ୍ଷ୍ମଣ, ନେତ୍ରକୁ ମୁଁ ଉଦ୍ଘାଟନ କରିବି ମାତାଙ୍କର ପାଦ ତଳେ। ଆରେ ଦିଅ, ଦିଅ ଲକ୍ଷ୍ମଣ, ଦିଅ, ଦିଅ ତୋର ସେଇ ସୁତୀକ୍ଷ୍ଣ ନାରଜ ମୋ ହସ୍ତକୁ ଦିଅ।
ନାଇଁ ଭାଇ। ନା।
ଆରେ ଦିଅ।
ନା ଭାଇ।
ଦିଅ କହୁଛି ପରା, ଦିଅ ତୋର ସେଇ ସୁତୀକ୍ଷ୍ଣ ନାରଜ। ଆରେ ଦିଅ ଲକ୍ଷ୍ମଣ, ଦିଅ କହୁଛି, ଦିଅ ତୋର ସେଇ ସୁତୀକ୍ଷ୍ଣ ନାରଜ ମୋ ହସ୍ତକୁ ଦିଅ। ଦିଅ। ଲକ୍ଷ୍ମଣ, ଶେଷ ଥର ପାଇଁ ମାଗୁଅଛି ତତେ। ଆରେ ଦିଅ, ଦିଅ କହୁଛି ପରା, ଦିଅ ତୋର ସେଇ ସୁତୀକ୍ଷ୍ଣ ନାରଜକୁ ମୋ ହସ୍ତରେ ଦିଅ। ଦୁଃଖିତ ହୁଅ ନାହିଁ ରେ ଲକ୍ଷ୍ମଣ, ଦୁଃଖିତ ହୁଅ ନାହିଁ ଲକ୍ଷ୍ମଣ, ଲକ୍ଷ୍ମଣ,
ଦୁଃଖିତ ହୁଅ ନା ମୋର ସ୍ନେହର ଲକ୍ଷ୍ମଣ। ଦୁଃଖିତ ହୁଅ ନା ମୋର ସ୍ନେହର ଲକ୍ଷ୍ମଣ। ସୀତାକୁ ରକ୍ଷା କରିବି, ସୀତାକୁ ରକ୍ଷା କରିବି, ମୋ ସତ୍ୟ ବଚନ ଲକ୍ଷ୍ମଣ, ମୋ ସତ୍ୟ ବଚନ। ସୀତା ପାଇଁ ଯାଇଅଛି ଶରୀରକୁ ମୋର। ସୀତା ପାଇଁ ଯାଇଅଛି
ନିଶ୍ଚୟ ମୋ ବାମ ନେତ୍ରକୁ ତାଡ଼ିଣ ମାତାକୁ କରିବି ଅର୍ପଣ, ଆଉ ପୂର୍ଣ୍ଣ କରିବି ମୋର 108 ନୀଳମୃଗ ଦାନ ପୂଜା। ହଁ, ମାତେ ଜଗତ ଜନନୀ ମା, ମାତେ ଗୋ କରୁଣାମୟୀ କୃପାମୟୀ ମା, ନିଅ ନିଅ ମା, ନିଅ ମୋର ନେତ୍ର ପଦ୍ମ କରୁଛି ମୁଁ ଦାନ। ହଁ ମା, ନିଅ ମୋର ନେତ୍ର ପଦ୍ମ କରୁଛି ମୁଁ ଦାନ।
ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ନମଃ, ନମୋ ତସ୍ମୈ ନମୋ ନମଃ, ନମୋ ତସ୍ମୈ ନମୋ ନମଃ, ନମୋ ତସ୍ମୈ ନମୋ ନମଃ।
ଶାନ୍ତ ହୁଅନ୍ତୁ ପ୍ରଭୁ, ନେତ୍ର ତାଡ଼ିବାର ନାହିଁ ପ୍ରୟୋଜନ। ତୁମ ସମ୍ମୁଖରେ ଭମଣୀ ଦେବୀ ମାହେଶ୍ୱରୀ। ହଁ, ଦେବୀ ମାହେଶ୍ୱରୀ। ଚିନ୍ତା ଛାଡ଼ ରଘୁବୀର, ସୂଚନା ନ କର। ଚିନ୍ତା ଛାଡ଼ ରଘୁବୀର, ସୂଚନା ନ କର। ନିଶ୍ଚୟ ମରିବ ସେହି, ନିଶ୍ଚୟ ମରିବ ସେହି ଦୁଷ୍ଟ ଦୁରାଚାର ହିଁ, ଦୁଷ୍ଟ ଦୁରାଚାର।
କିନ୍ତୁ ପୁଣି କଣ ମାତା? କିନ୍ତୁ ପୁଣି କଣ?
ପ୍ରଭୁ, ସେ ରାବଣକୁ ବିନାଶ କରିବା ପାଇଁ ଆପଣଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ ପ୍ରଭୁ, ଆପଣଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ। ମନେ ପକାନ୍ତୁ, ମନେ ପକାନ୍ତୁ ପ୍ରଭୁ, ଯେତେବେଳେ ରାବଣ ଆସିଥିଲା ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ, ସେତେବେଳେ ଦକ୍ଷିଣା ସ୍ୱରୂପରେ ଆପଣଙ୍କୁ କିଛି ମାଗିଥିଲା ପ୍ରଭୁ। ତାହା ହେଉଛି ସେ ରାବଣର ମୃତ୍ୟୁଗତ ଶର। ତାହା ହେଉଛି ସେ ରାବଣର ମୃତ୍ୟୁକ୍ଷତ।
ସେ ତ ବ୍ରହ୍ମଶର।
ହଁ ପ୍ରଭୁ, ସେହି ବ୍ରହ୍ମଶର। ବ୍ରହ୍ମଶର ବିନା ରାବଣ ନିଶ୍ଚୟ ହୋଇବ ବିନାଶ ପ୍ରଭୁ। ଯାଆନ୍ତୁ ପ୍ରଭୁ, ବ୍ରହ୍ମଶର ଆଣି ରାବଣକୁ କରନ୍ତୁ ବିନାଶ ଆଉ ଶାନ୍ତ କରନ୍ତୁ ଏ ଧରା। ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ, ମତେ ବିଦାୟ ଦିଅନ୍ତୁ।
ଏଇ ଶୁଣିଲେ ତ ସଖା ମାତାଙ୍କର କଥା? ମାତା ଏବେ ରାବଣର ପକ୍ଷ ଛାଡି ଆମକୁ କରିବେ ସାହାଯ୍ୟ। ହେଲେ ସଖା, ବ୍ରହ୍ମଶର ବିନା ରାବଣର କେବେ ହେଲେ ନ ହେବ ମରଣ। ହେଲେ ସଖା, ବ୍ରହ୍ମଶର ନାହିଁ ମୋର ପାଶ। ସଖା, ବ୍ରହ୍ମଶର ନାହିଁ ମୋର ପାଶ।
ସେତୁବନ୍ଧ ପ୍ରତିଷ୍ଠା ସମୟରେ କୌଶଳ କରି ସତ୍ୟ କରି ମାଗି ନେଇଛି ସେ ଦୁଷ୍ଟ ରାବଣ। ବ୍ରହ୍ମଶର ଅଛି ରାବଣ ପାଶରେ ସଖା, ବ୍ରହ୍ମଶର ଅଛି ରାବଣ ପାଶରେ। ହେଲେ କିପରି କିପରି ସେ ଦୁଷ୍ଟ ରାବଣକୁ ଆମେ କରିବା ବିନାଶ ସଖା? କିପରି କିପରି?
କରୁଣ କୌଶଳ ସତ୍ୟ ସୂତ୍ରେ ମାଗି ଆଣି ଅଛି ଯେବେ ବୀର ଦଶାନନ। ପ୍ରଭୁ, ନିଶ୍ଚୟ ରଖିଥିବେ ରାଣୀ ମନ୍ଦୋଦରୀ। ପ୍ରଭୁ, ନିଶ୍ଚୟ ରଖିଥିବେ ରାଣୀ ମନ୍ଦୋଦରୀ। ହଁ ପ୍ରଭୁ, ନିଶ୍ଚୟ ରଖିଥିବେ ରାଣୀ ମନ୍ଦୋଦରୀ। ହନୁମାନ, ତେବେ ଯାଅ ତ ହନୁମାନ, ଗୁରୁ ଶୁକ୍ରାଚାର୍ଯ୍ୟ ରୂପ କରୁଣ ଧାରଣ ଚଳି ଯାଅ ତୁମେ ରାଣୀ ମନ୍ଦୋଦରୀ ପାଶ, ଆଉ ତାଙ୍କ ଠାରୁ କପଟ କରି ଆସ ବ୍ରହ୍ମ ଶକ୍ତି ଶର। ହଁ, ରାବଣର ମୃତ୍ୟୁ ଭେଦ ଶର।
ଶୀଘ୍ର ଯାଇ ନେଇ ଆସ ରାଣୀ ମନ୍ଦୋଦରୀ ପାଖରୁ ସେଇ ବ୍ରହ୍ମଶର। ହଁ, ରାବଣର ମୃତ୍ୟୁ ଭେଦ ଶର। ଯାଅ ମାରୁତି, ଗୁରୁ ଶୁକ୍ରାଚାର୍ଯ୍ୟ ରୂପ ନେଇଯାଅ।
ଯଥା ଆଜ୍ଞା ପ୍ରଭୁ।
ମାରୁତି, ଶୀଘ୍ର ଯାଅ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତା, ଜୟ ସୀତା, ଜୟ ସୀତା।
ସଖା।
ପ୍ରଭୁ।
ତେବେ ଆସ ସଖା, ରାବଣର ପଥ ଅବରୋଧ କରୁଥିବା ଆମେ।
ହଁ।
ନଚେତ
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଗୁରୁଦେବ, ଏଇ ପ୍ରଣାମ ଗୁରୁଦେବ।
କଲ୍ୟାଣ ନମସ୍ତେ। ଉଠ ଉଠ ମହାରାଣୀ।
ଗୁରୁଦେବ, କୁହନ୍ତୁ ଗୁରୁଦେବ, ଏଇ ଅସମୟରେ ଆସିବାର ଅଭିପ୍ରାୟ ମତେ କୁହନ୍ତୁ ଗୁରୁଦେବ।
ମହାରାଣୀ ମନ୍ଦୋଦରୀ।
ଗୁରୁଦେବ।
କୁଶଳରେ ରହିଛ ତ ଅନ୍ତଃପୁର ମଧ୍ୟେ?
ନାଇଁ ଗୁରୁଦେବ, ସ୍ୱାମୀ ମୋର ସେଇ ସମର ପ୍ରାଙ୍ଗଣେ ଗଲା ବେଳ ଠାରୁ ଏଇ ନେତ୍ର ସମ୍ମୁଖରେ ଭାସି ଉଠୁଛି ଅନେକ ଅଶୁଭ ସଂକେତ। ଗୁରୁଦେବ, ରକ୍ଷା କରନ୍ତୁ ଗୁରୁଦେବ, ମୋ ସ୍ୱାମୀକୁ ଆପଣ ରକ୍ଷା କରନ୍ତୁ। ମୋ ଶଙ୍ଖା ସିନ୍ଦୁରକୁ ଆପଣ ସୁରକ୍ଷା ପ୍ରଦାନ କରନ୍ତୁ ଗୁରୁଦେବ।
ମହାରାଣୀ ମନ୍ଦୋଦରୀ।
ଗୁରୁଦେବ।
ତୁମେ ଯଦି ଚାହୁଁଛ ତୁମ ସ୍ୱାମୀର ମଙ୍ଗଳ, ତେବେ ମୁଁ ଯାହା କହିବି ରଖିବ ତ ମୋ?
ଗୁରୁଦେବ, ପ୍ରକାଶ କରନ୍ତୁ ଗୁରୁଦେବ, ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ଆପଣ ଯାହା ଆଦେଶ କରିବେ ନିଶ୍ଚୟ ମୁଁ କରିବି ପାଳନ। କୁହନ୍ତୁ କୁହନ୍ତୁ ଗୁରୁଦେବ।
ନ କରି ଡେରି ଗୋ ମନ୍ଦୋଦରୀ, ଶୁଣ ଶୁଣ ମୋର ସୂଚନା। ରାମ ରାବଣ ଯୁଦ୍ଧ ଭୀଷଣ, ଧରା ହେଉଛି କମ୍ପମାନ। ତୋତେ ବିବୁଧ ହେଲେଣି ତପ ନତୁରେ କାହାର ବଚନ। ଚାହୁଁଛି ତା ସ୍ୱାମୀର ମଙ୍ଗଳ। ମଙ୍ଗଳ ନୁହେଁ ରାଣୀ ମନ୍ଦୋଦରୀ, ଭୋଗିବୁ ତୁ ବିରହ ବୈଧବ୍ୟ ଯନ୍ତ୍ରଣା। ହଁ, ବିରହ ବୈଧବ୍ୟ ଯନ୍ତ୍ରଣା। ଏଇ ତ ଆସେ ମହାରାଣୀ ମନ୍ଦୋଦରୀ, ଯାଉଛି ପୁନଶ୍ଚ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ରୂପ କରିବି ଧାରଣ। ହଁ, କରିବି ଧାରଣ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଗୁରୁଦେବ।
ଜୟ।
ଏଇ
ଦେଖନ୍ତୁ ଗୁରୁଦେବ, ସେତୁ ବନ୍ଧ ପ୍ରତିଷ୍ଠା ସମୟରେ ସତ୍ୟ କରାଇଥିଲା ବି ସ୍ୱାମୀ ମୋର ଆଣିଛନ୍ତି ଏ ବ୍ରହ୍ମଶକ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ ଗୁରୁଦେବ।
ସେ ଶର ମତେ ଦିଅ ମହାରାଣୀ, ଦିଅ। ସେ ଶର ମତେ ଦିଅ ମହାରାଣୀ, ଦିଅ।
ନାଇଁ।
ମହାରାଣୀ ମନ୍ଦୋଦରୀ।
ଗୁରୁଦେବ।
ସେ ଶର ମୋ ହସ୍ତରେ ଦିଅ ମହାରାଣୀ, ସେ ଶର ମୋ ହସ୍ତରେ ଦିଅ। ମହାରାଣୀ ମନ୍ଦୋଦରୀ, ତୁମେ ଯଦି ଚାହୁଁଛ ତୁମ ସ୍ୱାମୀର ମଙ୍ଗଳ, ତେବେ ସେ ବ୍ରହ୍ମଶର ଆଣି ମୋ ହସ୍ତରେ ଦିଅ ମହାରାଣୀ, ସେ ବ୍ରହ୍ମଶର ଆଣି ମୋ ହସ୍ତରେ ଦିଅ।
ଏଇ ନିଅନ୍ତୁ ଗୁରୁଦେବ, ତୁମକୁ ଭରସା କରି ଦେଉଅଛି ଶକ୍ତି। ଶୀଘ୍ର ହିଁ ତାକୁ ହୋଇ ଅନ୍ତର୍ଧ୍ୟାନ। ରକ୍ଷା କର ମୋ ସ୍ୱାମୀଙ୍କ ଜୀବନ ଗୁରୁଦେବ, ରକ୍ଷା କର ମୋର ସ୍ୱାମୀଙ୍କ ଜୀବନ। ନିଅ, ଏଇ ନିଅ ଗୁରୁଦେବ।
ଏବେ ମତେ ବିଦାୟ ଦିଅ ମହାରାଣୀ, ଏବେ ମତେ ବିଦାୟ ଦିଅ।
ଗୁରୁଦେବ।
ସ୍ୱୟମ୍ଭୂ।
କରି ସମସ୍ତେ ମରିବ।
ପ୍ରଭୁ, ଏ ନିଅନ୍ତୁ ପ୍ରଭୁ, ଏ ହେଉଛି ବ୍ରହ୍ମଶକ୍ତି ଶର। ଆଉ ବିନାଶ କରନ୍ତୁ ଏ ପାପୀ ଦଶାନନ। ଏ ନିଅନ୍ତୁ ପ୍ରଭୁ।
ଏଇ ଦେଖ ମୂର୍ଖ, ଏଇ ଦେଖ, ଏ ହେଉଛି ତୋର ମୃତ୍ୟୁ ଭେଦ ଶର।
ଏଇ ଜଟାଧାରୀ, ଭାବିଛୁ କି ସାମାନ୍ୟ ବ୍ରହ୍ମଶର ଦେଖାଇ ଭୟ କରି ଫେରିଯିବ ଏ ଦଶଗ୍ରୀବ? ଆରେ ନାଇଁ ରେ, ହେ ଅଜ୍ଞାନ କରେ ବ୍ରହ୍ମଶରକୁ।
ଏବେ ମରିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଆସ!
ଲକ୍ଷ୍ମଣ, ଲକ୍ଷ୍ମଣ।
ଜୟ ଜୟ ରେ ଲକ୍ଷ୍ମଣ, ବିଳମ୍ବ ନ କର। ବ୍ରହ୍ମବାଣୀ ଭୂମିଗତ ହେଲେ ଦଶ ଶିରରେ। ମହାଜ୍ଞାନୀ ବ୍ରହ୍ମବଂଶୀ ସେ ରାଜନୀତିଜ୍ଞ ଅଟେ ପରମ ଭକ୍ତ ଅଟଇ ଗୁଣିଜ୍ଞ। ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର, ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର। ଯାଅ ହେ ଲକ୍ଷ୍ମଣ ତାଙ୍କ ପାଶକୁ ବାହାର, ପାଶକୁ ବାହାର।